ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଏଲିନା ସାମନ୍ତରାୟ। ତ ଫ୍ରେଣ୍ଡସ୍, ଆପଣମାନେ ଏଲିନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। 2014 ମସିହାରୁ ସେ ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଆଉ ଏହାପରେ ସେ ଓଲିଉଡ଼ର ସମସ୍ତ ଆଗ ଧାଡ଼ିର କଳାକାରଙ୍କ ସହିତ ଅଭିନୟ କରି ସାରା ଓଡ଼ିଶାରେ ବହୁତ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତ ବର୍ତ୍ତମାନ ଏଲିନାଙ୍କ ହାତରେ ବହୁତ ସାରା ଫିଲ୍ମ ଗୁଡ଼ିକ ରହିଛି। ଆଉ ଏହାରି ମଧ୍ୟରେ ଏଲିନାଙ୍କୁ ପ୍ରାୟ 28 ବର୍ଷ ବୟସ ହୋଇଗଲାଣି। ତାହେଲେ ବିବାହ ପାଇଁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ଏଲିନା ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତ ଆଗାମୀ କିଛି ଦିନ ମଧ୍ୟରେ ସେ ବିବାହ କରିବେ ବୋଲି କହିଛନ୍ତି। ତ ଏଲିନାଙ୍କ ପରିବାରରେ ତାଙ୍କ ବାପା, ମା ଓ ତାଙ୍କ ସାନ ଭାଇ ରୁହନ୍ତି। ତାହେଲେ ଏଲିନା ବର୍ତ୍ତମାନ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରୁଥିବାର ନଜର ଆସୁଛନ୍ତି। ତାଙ୍କ ହାତରେ ଆଗକୁ ପ୍ରାୟ 4ରୁ 5ଟି ଫିଲ୍ମ ରହିଛି, ଯାହାର ସୁଟିଂ ବର୍ତ୍ତମାନ ଜୋରସୋରରେ ଚାଲିଥିବାର ନଜର ଆସିଛି। ତାହେଲେ ଏଲିନା ଗତ ଦିନମାନଙ୍କରେ ଅର୍ଚିତା ଓ ସବ୍ୟସାଚୀଙ୍କ ସହିତ ବହୁତ ମିଶିଥିବାର ଦେଖାଦେଇଛନ୍ତି। ସେ ଆମେରିକା ଯାଇଥିଲେ ଆଉ ସେଠାରେ ଅର୍ଚିତା ଓ ସବ୍ୟସାଚୀଙ୍କ ସହିତ ଇଭେଣ୍ଟରେ ଭାଗ ବି ମଧ୍ୟ ନେଇଥିଲେ, ଯେଉଁଠି ତାଙ୍କୁ ଲୋକମାନେ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତାହେଲେ ଏଲିନା ଆଗାମୀ କିଛି ଦିନ ମଧ୍ୟରେ ବିବାହ କରିବା ପାଇଁ ଯାଉଛନ୍ତି ବୋଲି ତାଙ୍କ ମା ଗୋଟିଏ ଇଣ୍ଟରଭ୍ୟୁରେ କହିଛନ୍ତି। ହେଲେ ସେ କାହାକୁ ବିବାହ କରିବେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲେ ଏଲିନା ଜଣଙ୍କୁ ଲୁଚି ଲୁଚି ଭଲ ପାଉଛନ୍ତି ବୋଲି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଚର୍ଚ୍ଚା ହେଉଛି। ତ ସେହି ଲୋକ ଜଣକ କିଏ, ଯାହାକୁ କି ଏଲିନା ଭଲ ପାଉଛନ୍ତି, ତାହା ଏପର୍ଯ୍ୟନ୍ତ ରିଭିଲ୍ ହୋଇପାରିନାହିଁ। ହେଲେ ଏଲିନା ଆଗାମୀ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ବୋଲି ତାଙ୍କ ମା ଗତ ଇଣ୍ଟରଭ୍ୟୁରେ କହିଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲିନା ସାମନ୍ତରାୟ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।